अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେହେତୁ ମୁଁ ଏଜୁକେସନ୍ ସାଙ୍ଗରେ ମୋ ଟଚ୍ ଛାଡ଼ିବାକୁ ଚାହୁଁନଥିଲି, ଆଉ ମୁଁ ନିଜେ ବି କେଉଁଠି ନା କେଉଁଠି ଜବ୍ କରିକି ଦେଖିଛି, ଯେଉଁମାନଙ୍କୁ ଡିଜିଟାଲି କାମ ନ ଆସେ ସେମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରନ୍ତି। ସେ ଝିଅମାନେ, ସେମାନଙ୍କୁ ଭଲ ଅପରଚ୍ୟୁନିଟିସ୍ ମିଳେନି। ସେଥିପାଇଁ ମୁଁ ଗୋଟେ କମ୍ପ୍ୟୁଟର ଏକାଡେମୀଟେ ଖୋଲିଛି, ଯେଉଁଟାରେ କି ଝିଅ ପିଲାମାନଙ୍କୁ ଫ୍ରି ଅଫ୍ ଏଜୁକେସନ୍ ବି ଦିଆହେଉଛି, ଡିଜିଟାଲ ଉପରେ ଫ୍ରି ଅଫ୍ କୋର୍ସେସ୍ କରାହେଉଛି, କାରଣ ସେମାନେ ଆଗକୁ ଯାଇକରି କେଉଁଠି କାମ କରିବା ପାଇଁ କୌଣସି ପ୍ରୋବ୍ଲେମ୍ ଫେସ୍ ନ କରନ୍ତି।
ଏକୁଟିଆ ଏସବୁ କରୁଛନ୍ତି ନା ଲୋକ ରଖିଛନ୍ତି?
ନା, ଏକୁଟିଆ ନୁହଁ। ମୋ ସାଙ୍ଗରେ କହିବାକୁ ଗଲେ ଲୋକ, ମତଲବ ମୁଁ ସେଇ ପିଲାମାନଙ୍କୁ ସବୁବେଳେ ମୋ ଛୁଆ କହେ, ସେମାନଙ୍କୁ ବି ସେଇଠି ଛୁଆ ହିଁ କହେ। କେବେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ଡେଜିଗ୍ନେସନ୍ ଦେଇନି। ମୋର ସବୁତକ ଟେକ୍ନିସିଆନ୍ ହୁଅନ୍ତୁ, ସମସ୍ତଙ୍କୁ ଛୁଆ କହେ। ସେଇମାନେ ହିଁ ଏତେ ଭଲ ଅର୍ଗାନାଇଜ କରିକି ରଖନ୍ତି, ଯୋଉଟା ପାଇଁ କି ମୁଁ ଆଜି ଏସବୁ ଜିନିଷ ଏଷ୍ଟାବ୍ଲିଶ କରିପାରୁଛି ଆଉ ସବୁ ଜିନିଷ ମ୍ୟାନେଜ କରିପାରୁଛି।
ବ୍ୟୁଟି ପାର୍ଲରଟା ଷ୍ଟାର୍ଟ କଲେ, ତଥାପି କେତେ ବର୍ଷ ହେଲା ୟା ଭିତରେ?
ମୋର ଏଇଟା 7 ଇୟର୍ସ କମ୍ପ୍ଲିଟ୍ ହେଇକି 8 ଇୟର୍ସ ଚାଲିଲାଣି।
8 ଇୟର୍ସର ବିଜନେସ୍ ଆପଣଙ୍କର, ପାର୍ଲର ଆପଣଙ୍କର?
ହଁ।
ତ ନିଜେ ସେମିତି କିଛି ପ୍ଲାନିଂ କରିଥିଲେ ଆଗରୁ, ଭାବିଥିଲେ ଯେ ମୁଁ ବ୍ୟୁଟିସିଆନ ହେବି କି ମୁଁ ପାର୍ଲର କରିବି କି କ'ଣ, ଏମିତି କିଛି ଯୋଜନା ଥିଲା ନା?
କେବେ ବି ଭାବିନଥିଲି ଯେ ଗୋଟେ ବିଜନେସ୍ ଲାଇନକୁ ଓହ୍ଲେଇବି। ବହୁତ ଭଲ ସ୍କଲାର ଷ୍ଟୁଡେଣ୍ଟ ଥିଲି, ବହୁତ ଭଲ ପାଠ ପଢୁଥିଲି, ଜବ୍ ବି କରିବାକୁ ଯାଉଥିଲି, ବଟ୍ ଜବ୍ କରୁଥିଲି। ବଟ୍ ଆଟ୍ the time ମୁଁ ରିଅଲାଇଜ୍ କଲି ଯେ ମୁଁ ଜବ୍ରେ ସେତିକି ମାନେ ଟାଇମ୍ ମୋ ଫ୍ୟାମିଲିକୁ ଦେଇପାରୁନି କି ମୁଁ ସେତିକିଟା ଜିନିଷ ଆଚିଭ୍ କରିପାରୁନି। ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଥିଲା, ତ ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ଉଠେଇବାର ଥିଲା, ଯେଉଁଟାକି ଭାବିଲି ଏବେ ମୋତେ ବହୁତ କିଛି କରିବାର ଅଛି। ଦେନ୍ ଭାବିଲି ଯେ କ'ଣଟା କରିବି। ଘରେ କହିଲି, ଘରେ ଡିସ୍କସନ୍ କଲି, ବହୁତ ଗୁଡ଼ାଏ କଥା ଘରେ ଡିସ୍କସନ୍ ହେଲା। ବାପାଙ୍କୁ କହିଲି ଯେ ବାପା, ମୁଁ ଭାବୁଛି ଯେ ସେଲୁନ୍ ଲାଇନ୍ରେ ଯିବି ବୋଲି। ତ ଫାର୍ଷ୍ଟ କିଛିଟା ଫ୍ୟାମିଲି ମେମ୍ବର୍ସ ବି କିଛି କିଛି ଥିଲେ, କ୍ରିଟିସାଇଜ୍ କଲେ। ପୁଣି ଏମିତି ଦେଖିବାକୁ ଗଲେ ମୋ ଇନଲସ୍ ଫ୍ୟାମିଲିରେ ବି ମୁଁ ହେଉଛି ଫାର୍ଷ୍ଟ ଲେଡି ଯିଏକି ଘରୁ ଗୋଡ଼ ବାହାର କରିକି ଆସିଲି।
ବିଜନେସ୍ ଆରମ୍ଭ କରିଛନ୍ତି।
ବିଜନେସ୍ ଜବ୍ କରିବାକୁ ବି ମୁଁ ଫାର୍ଷ୍ଟ ଟାଇମ୍ ଗଲି, ଦେନ୍ ବିଜନେସ୍ କରିବାକୁ ବି ମୁଁ ଫାର୍ଷ୍ଟ ଟାଇମ୍ ଓହ୍ଲେଇଲି and investment zero, investment is zero. Then ମୁଁ ଆସିଗଲି, ତ ବାପାଙ୍କୁ କହିଲି, ବାପା, ମୋତେ ବିଜନେସ୍ କରିବାର ଅଛି, ମୁଁ ଆଉ ଜବ୍ ସାଲେରୀରେ ମୁଁ ରହିପାରିବିନି, ମୋର ବହୁତ ଗୁଡ଼ିଏ ଅସୁବିଧା ଅଛି। ତ ବାପା କ'ଣ କଲେ, ଗୋଟେ ଆମର ଗୋଟେ ବାପା କହିଲେ, ଆମର ଗୋଟେ ଦୋକାନ ଘର ଅଛି, ସେଠି ଟ୍ରାଏ କର। ଯେତେବେଳେ ସେଠିକି ଗଲି, ସେ ଦୋକାନ ଘର ଦେଖିଲି, ତାର ଏଣ୍ଟ୍ରାନ୍ସଟା ଭଙ୍ଗା ଭଙ୍ଗି ଅଛି, ସେ ଘରଟା ନା ଭଲରେ ପ୍ଲାଷ୍ଟର ହେଇଛି ଆଉ ବହୁତ ଗୁଡ଼ିଏ ତା ଭିତରେ କବାଡ଼ଖାନା ହେଇକି ଅଛି। ତ ଫାର୍ଷ୍ଟ ଭାବିଲି ଯେ ଏଇଠି ଷ୍ଟାର୍ଟଅପ୍ କରିବି ନା କରିବିନି, କରିବି ନା କରିବିନି। ପୁଣି ଭାବିଲି ଯେ ନାଇଁ, କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।